ନମସ୍କାର, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ ଗୋଟେ ନ୍ୟୁ ରେସିପି ସହିତ। ଆଜି ବନେଇବା ଗୋଟେ ଫୁଲକୋବିର ଚଟପଟା ରେସିପି, ଯେଉଁଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ତ ରେସିପିଟି ବନେଇବା ପାଇଁ ମୁଁ ଏଠି ଗ୍ୟାସ୍ରେ ଦେଢ଼ ଗିନା ପାଣି ଦେଇଛି, ଯେଉଁଟାକି ଗରମ ହେଇଯାଇଛି। ତ ଏମିତି ବଡ଼ ବଡ଼ ସାଇଜ୍ରେ ଗୋଟେ ଫୁଲକୋବିକି ଭଲସେ ଧୋଇ ନେଇଛି। ତ ଆପଣ ଯେତିକି ବନେଇବେ ସେ ଅନୁସାରେ ଫୁଲକୋବି ନେବେ, କିନ୍ତୁ ବଡ଼ ବଡ଼ ଟିକେ କାଟିବେ। ତ ଏଠି ଗରମ ପାଣିରେ ଫୁଲକୋବି ସବୁକୁ ଆଡ଼୍ କରିନେଲି। ଫୁଲକୋବିରେ ଅଳ୍ପ ଲୁଣ ଦେଇଛି। ତ ଭଲସେ ଗୋଳେଇ ନେବା। ତ କଭର୍ କରିନେବା ହାଇ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ। ତ ଦେଖନ୍ତୁ, ଗୋଟା ଗୋଟା ଅଛି, ଗୋଟେ ଏଇଟା 50% କୁକ୍ ହେଇଛି। ତାକୁ ବାହାର କରିନେବା। ତାକୁ ବାହାର କରିନେଇକି ଥଣ୍ଡା କରିବାକୁ ଦେବାକୁ। ଆକୁ ଗୋଟେ ମସଲା ବନେଇବା ପାଇଁ ମୁଁ ଏଠି ଟମାଟୋ ସସ୍ ଗୋଟେ 2 ଚାମଚ ନେଇଛି, ବଡ଼ ଚାମଚରେ ଅନ୍ଦାଜରେ। ସୋୟା ସସ୍ 1 ଚାମଚ, ଭିନେଗାର 1 ଚାମଚ। ଯଦି ଆପଣ ଭିନେଗାର ୟୁଜ୍ କରିବେନି ତ ଲେମ୍ବୁ ଏଠି ଆଡ଼୍ କରିପାରିବେ। ଗ୍ରୀନ୍ ଚିଲି ସସ୍ 1 ଚାମଚ, ରେଡ଼୍ ଚିଲି ସସ୍ 1 ଚାମଚ, ରାଶି ଗୋଟେ ବଡ଼ ଚାମଚଟେ, କସ୍ତୁରୀ ମେଥି। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ଆପଣ ଲଙ୍କା ନେଇପାରିବେ। ମୁଁ ଏଇଟା 5ଟା ଲଙ୍କାକୁ ଲମ୍ବା କରି କାଟିକି ଛୋଟ ଛୋଟ କରି ନେଇଛି। ଭୃସୁଙ୍ଗା ପତ୍ର ନିଶ୍ଚିନ୍ତ ଆଡ଼୍ କରିବେ। ଗରମ ମସଲା, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଏଠି ଆଡ଼୍ କରିଛି। ମୁଁ କଞ୍ଚା ଲଙ୍କାର ପରିମାଣ ଅଧିକା ଦେଇଛି, ସେଥିପାଇଁ ରାଗ ଲଙ୍କା ଗୁଣ୍ଡ ଏଠି ଆଡ଼୍ କରିନି ମୁଁ। ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ। ଆପଣ ଚାହିଁଲେ ଏଠି ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ। ଚାଉଳ ଗୁଣ୍ଡ 2 ଚାମଚ, ବେସନ 1 ଚାମଚ, କର୍ଣ୍ଣଫ୍ଲୋର୍ 2 ଚାମଚ। ଆପଣ ଯେତିକି ଫୁଲକୋବି ଚାହିଁବେ ସେଇ ଅନୁସାରେ ଆପଣ ଏସବୁ କ୍ୱାଣ୍ଟିଟି ବଢ଼େଇ କମେଇ ପାରିବେ। ତ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଛି। ଅଦା ରସୁଣ ପେଷ୍ଟ 1 ଚାମଚ, ତାକୁ ଭଲସେ ଗୋଳେଇ ନେବା ମସଲା ସହିତ ସସ୍ର। ତ ସିଝେଇକି ରଖିଥିବା ଫୁଲକୋବିକି ଏଠି ଆଡ଼୍ କରିନେଲି। ତାକୁ ଆରାମସେ ଗୋଳେଇବା, ନହେଲେ ଭାଙ୍ଗିଯିବ। ଅଳ୍ପ ପାଣି ଛିଞ୍ଚିକି ଆଉ ଗୋଳେଇ ନେବା, ଯେମିତି ଭଲସେ କୋଟ୍ ହେଇଯିବ। ତାକୁ 5 ମିନିଟ୍ ରେଷ୍ଟରେ ରଖିଦେବା। ମୁଁ ଏଠି ଛାଣିବା ପାଇଁ କୁକିଂ ଅଏଲ୍ ନେଇଛି, ରିଫାଇନ୍ ଅଏଲ୍। ତ ଏଠି ତେଲ ତାତିଗଲା ପରେ ମିଡ଼ିୟମ୍ ହିଟ୍ରେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଫୁଲକୋବିକୁ ଏଠି ଆଡ଼୍ କରିନେବା। ଶୀତଦିନେ ଏମିତି ବନେଇକି ଶୀତଦିନର ଫୁଲକୋବିର ମଜା ନିଅନ୍ତୁ। ତ ଆପଣଙ୍କୁ ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ କରି କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା। ସ୍ପାଇସି ସହିତ ବହୁତ ଚଟପଟା ରେସିପି। 1 ମିନିଟ୍ ଛାଡ଼ିଲା ପରେ ଦେଖିନିଅନ୍ତୁ ମୁଁ ଓଲଟେଇ ନେଉଛି। ତ ଏପଟ ସେପଟ 2ରୁ 3 ମିନିଟ୍ ଆମେ ଭଲସେ ଭାଜି ନେବା, ଫୁଲକୋବିକୁ ଫ୍ରାଏ କରିନେବା। ତ ଆପଣ ଖାଲି ବି ସେମିତି ଖାଇପାରିବେ, ଭାତରେ ସାଇଡ଼୍ ଡିସ୍ ହିସାବରେ ବି ଆପଣ ଖାଇପାରିବେ। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ବି ଆସିଛି, ବହୁତ କ୍ରିସ୍ପି ବି। ତ ମୋ ଭିଡ଼ିଓ ଭଲ ଲାଗିଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାକୁ ବାହାର କରିନେବା।
ତ ସେମ୍ ପ୍ରୋସେସ୍ ଏଗେନ୍। ତ ଏହି ଚଟପଟା ରେସିପିକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। Thanks for.